ରାଜଧାନୀରେ କେମିତି କାର୍ ଡ୍ରାଇଭର ସତ୍ୟବ୍ରତଙ୍କୁ କରାଯାଇଥିଲା ହତ୍ୟା, କେମିତି ହୋଇଥିଲା କାର୍ ଦୁର୍ଘଟଣା, ହତ୍ୟାକାଣ୍ଡ ସହ କାର୍ ମାଲିକାଣୀଙ୍କ ସଂପୃକ୍ତି କ'ଣ, ଏବେ ଏସବୁର ରହସ୍ୟ ଖୋଲିବ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ଗତକାଲି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିବା ପରେ ଦିନେଶକୁ ହେଫାଜତକୁ ନେଇଛି କମିଶନରେଟ୍ ପୋଲିସ। କୋର୍ଟରେ ହାଜର ସହିତ ତାଠାରୁ ଘଟଣା ଦିନର ଟିକନିକ ତଥ୍ୟ ଆଦାୟ କରିବ ପୋଲିସ। ପୂର୍ବରୁ ତାର ପ୍ରେମିକା ଲିଜାକୁ ଅଟକ ରଖି ପଚରାଉଚରା କରାଯାଇଛି। ସେପଟେ ଘଟଣାରେ ଆସିଛି ଆଉ ଏକ ବଡ଼ ଟ୍ୱିଷ୍ଟ। ମୃତ ସତ୍ୟବ୍ରତ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର 3 ବର୍ଷର ଛୁଆଟିଏ ମଧ୍ୟ ରହିଛି। ସତ୍ୟବ୍ରତ ବିବାହ କରିଥିବା ନେଇ ପୂର୍ବରୁ ପ୍ରେମିକା ଲିଜା ଜାଣିନଥିଲେ। ଘଟଣା ଜାଣିବା ପରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଝଗଡ଼ା ଲାଗିଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ସତ୍ୟବ୍ରତ ହତ୍ୟା ମାମଲାରେ ଧୀରେ ଧୀରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ପୋଲିସ ହାତରେ ତଥ୍ୟ ପ୍ରମାଣ ବି ଲାଗୁଛି। ଏବେ ପୋଲିସର ତଦନ୍ତ କେତେ ବାଟ ଆଗେଇଛି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଧରା ପଡି ସାରିଛି?
ଦେଖନ୍ତୁ, ସତ୍ୟବ୍ରତ ହତ୍ୟା ଘଟଣାର ସତ୍ୟ କାହାଣୀ ହିଁ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ କହିବ। ଏ କଥାଟି ପୂର୍ବରୁ ପୋଲିସ ମଧ୍ୟ ଗୋଟେ ପ୍ରକାର ସୂଚନା ଦେଇ ସାରିଥିଲା। ଗୋଟେ ପଟେ ଯଦି ଦେଖିବା ଯେ ଦିନେଶକୁ ଧରିବା ପାଇଁ ପୁରା ସ୍ପେଶାଲ ଟିମ୍ ଲାଗି ପଡିଥିଲା ଏବଂ ଜିଲ୍ଲା ବାହାରେ ମଧ୍ୟ ଦୁଇଟି ଟିମ୍ ଡେରା ପକେଇଥିଲା ଏବଂ ତାର କଲ ରେକର୍ଡ ଆନାଲିସିସରୁ ଯଦି ଦେଖିବା ଯେ ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଥିଲା। କାରଣ ଘଟଣା ଦିନ ରାତି 1:31ରେ ଯୋଉ ସିସିଟିଭି ସାମ୍ନାକୁ ଆସିଛି, ସେଥିରେ ସତ୍ୟବ୍ରତ ତଣ୍ଟି କଟା ଅବସ୍ଥାରେ ଦୌଡି ଦୌଡି ନିଜର ପ୍ରାଣ ବଞ୍ଚେଇବା ପାଇଁ ଦୌଡୁଛନ୍ତି, କିନ୍ତୁ ପଛକୁ ଚାହୁଁଛନ୍ତି। ଅର୍ଥାତ୍ ତାଙ୍କୁ କେହି ନା କେହି ଯୋଉ ରହିଛି ଯେ ଆକ୍ରମଣ କରିବା ପରେ ଗୋଡଉଥିଲା। ତେଣୁ ଏଭଳି ସ୍ଥିତିରେ ସିଏ ଯୋଉ ରହିଛି ଯେ ଲିଜାକୁ ଅଟକ ରଖି ପଚରା ଉଚରା କରିବା, ଲିଜା ବୟାନ ଦେବା ଯେ ମୋର ଏକ୍ସ ହିଁ ହତ୍ୟାକାରୀ ବୋଲି। ତେଣୁ ଦିନେଶ ଉପରେ ବୁଲିବାଲିକି ସବୁ ନିର୍ଭର କରୁଥିଲା, ସବୁ ବୟାନ ଦିନେଶ ଉପରକୁ ଯାଉଥିଲା। ତା ସହିତ ଏ ଘଟଣା କାହିଁକି ହେଲା ଏବଂ ସତ୍ୟବ୍ରତକୁ କାହିଁକି ତଣ୍ଟି କାଟିକି ହତ୍ୟା କରାଗଲା ଏବଂ କୋଉ ହତ୍ୟାର କାରଣ କଣ ଏବଂ ଯୋଉ ରହିଛି ଯେ ତାରି ପଛରେ କେବଳ ଗୋଟିଏ ଟ୍ରାଙ୍ଗେଲ ଲଭ୍ ଅଛି ନା ଅଲଗା କିଛି କାରଣ ଅଛି, ଇଏ ଘଟଣା ଜାଣିବା ପାଇଁ ପୋଲିସ ଲିଜାକୁ ପଚରା ଉଚରା କରିସାରିବା ପରେ ଏକ ମୁହାଁମୁହିଁ ଜେରା କରିବା ପାଇଁ ଚାହୁଁଥିଲା ଦିନେଶ ଆଉ ଲିଜାକୁ।
ଇଏ ମୁହାଁମୁହିଁ ଜେରାରୁ ସତ କଣ ମିଛ କଣ ସେ ତଥ୍ୟ ବି ପୋଲିସ ହାତରେ ଲାଗିଯିବ। କିନ୍ତୁ ଚନ୍ଦନ, ଆ ଭିତରେ କାରର ମାଲିକାଣୀ ଯାହାଙ୍କୁ ବି ପୋଲିସ 2 ଦିନ ହବ ପଚରା ଉଚରା କରୁଛି, ତାଙ୍କର ଭୂମିକା କଣ ଇଏ ହତ୍ୟା ମାମଲାରେ, ଏ ବାବଦରେ କିଛି ସ୍ପଷ୍ଟ ହଉଛି କି? କାରଣ କାରରୁ ବି ଅନେକ କିଛି ଏମିତି ସନ୍ଦିଗ୍ଧ ସାମଗ୍ରୀ ଜବତ ହୋଇଛି ଯାହାକୁ ନେଇ ପୋଲିସର ତଦନ୍ତର ଦିଗ ବି ବଦଳିପାରେ।
ଦେଖନ୍ତୁ, ଘଟଣାକୁ ନେଇକି ପୁରା ସନ୍ଦେହ ଘରରେ କାର ମାଲିକାଣୀ ଅଛନ୍ତି। କାରଣ ସତ୍ୟବ୍ରତ ବିବାହ କରିଥିବା କଥାଟି କାହାକୁ ଜଣା ନଥିଲା, କେବଳ କାର ମାଲିକାଣୀକୁ ଜଣାଥିଲା। ଅର୍ଥାତ୍ ଚିନ୍ତା କରନ୍ତୁ ଯେ ସତ୍ୟବ୍ରତଙ୍କ ଘର ଲୋକ ମଧ୍ୟ କିଛି ମାତ୍ରାରେ ଜାଣିଥିଲେ, କିଛି ମାତ୍ରାରେ ଜାଣିନଥିଲେ ଯେ ସତ୍ୟବ୍ରତ ବିବାହ କରିଛି। କିନ୍ତୁ କାର ମାଲିକାଣୀ ଜାଣିଛନ୍ତି ଯେ ସତ୍ୟବ୍ରତ ବିବାହ କରିଛି, ତାଙ୍କର ଛୁଆଟିଏ ଅଛି। ଏବଂ କାର ମାଲିକାଣୀ ସେ ଦିନ ଘଟଣା ଘଟିବା ପରେ ଯୋଉଭଳି ଭାବେ ଇତସ୍ତତ ହେଇ କାରଟିକୁ ସେ ଘଟଣାସ୍ଥଳରୁ ନେଇ ଚାଲିଗଲେ, ସେଥିରେ ଅନେକ କିଛି ପ୍ରମାଣ ରହିଥିଲା, ଯାହା ପ୍ରମାଣ ନଷ୍ଟ ହେଇଯାଇଛି ବୋଲି ପୋଲିସ ବର୍ତ୍ତମାନ ସନ୍ଦେହ ମଧ୍ୟ କରୁଛି। କାରଣ କାର ଭିତରେ ଲେଡିଜ ଆଇଟମ ଠାରୁ ଆରମ୍ଭ କରିକି ଲେଡିଜ ପୋଷାକ ଏବଂ ହ୍ୟାଣ୍ଡ ଗ୍ଲୋଭସ ରହିଥିବା ଏ କଥା ବୟାନ କରୁଛି ଯେ ଇଏ ସବୁ କାର ଏବଂ କାର ପାଇଁ କାର ଆଣି ସତ୍ୟବ୍ରତ କାହାକୁ ଏଥିରେ ବସେଇକି ନେଇକି ଯାଉଥିଲା। ତେଣୁ ବହୁତ କିଛି ତଥ୍ୟ ଅଛି। କାରଣ କାରଟି ନୀଳାଦ୍ରି ବିହାର ସେକ୍ଟର 2ରେ ଆଣି ସତ୍ୟବ୍ରତ ପହଞ୍ଚିଥିଲା, କିନ୍ତୁ କାର ମାଲିକାଣୀ ନେଇକି ଚାଲିଗଲେ କ୍ୟାପିଟାଲ ହସ୍ପିଟାଲରୁ। ତେବେ ପ୍ରଶ୍ନ ଉଠୁଛି, ସେକ୍ଟର 2ରୁ, ନୀଳାଦ୍ରି ବିହାର ସେକ୍ଟର 2ରୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଚଲେଇକି କିଏ ଗଲା, ସେଥିରେ କିଏ ଯାଇଥିଲା କ୍ୟାପିଟାଲ ହସ୍ପିଟାଲ? ଇଏ ସବୁ କିଛି ପ୍ରମାଣ ଯେତେବେଳେ ପୋଲିସ ଖୋଜୁଥିଲା
ନିହାତି ଚନ୍ଦନ, ଇଏ ମାମଲା ବି ବଡ ଜଟିଳ ଲାଗୁଛି ଏବଂ ପୋଲିସ ଏକାଧିକ ଦିଗକୁ ନେଇକି ବି ତଦନ୍ତ କରୁଛି ଏବଂ ତଦନ୍ତ ପରେ ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ବି ପୋଲିସ ହାତରେ, ହୁଏତ ସମସ୍ତଙ୍କୁ ପଚରାଉଚରା ପରେ ତଥ୍ୟ ପ୍ରମାଣ ଆଧାରରେ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।